କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଲେଡି ବସ୍। ଆଜି ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଯେ କି ଆଜି ନାନୀ ଆସିଗଲାଣି। ତ ବହୁତ ଜଣ ମୋତେ କମେଣ୍ଟରେ ପଚାରିଛନ୍ତି, ତମ ବଡ଼ ଦିଦିଙ୍କର ଭିଡ଼ିଓ କାହିଁକି ଆସୁନି? କାହିଁକିନା ସେ ସାଉଥ୍ ଆଫ୍ରିକା ଯାଇଛି ବୁଲିବା ପାଇଁକା। ତ ସେଠି ମେ ବି ନେଟ୍ ପ୍ରୋବ୍ଲେମ୍ ଥିବ, ତ ସେଥିପାଇଁକା ସେ ଭିଡ଼ିଓ ପକାଇ ପାରୁନି। ତ ଆସିଲା ପରେ ପୁଣି ଆଜିଠାରୁ ଭିଡ଼ିଓ ପକାଇବା ସେ ଷ୍ଟାର୍ଟ କରିବ। ଆଜିର ଭିଡ଼ିଓଟି ଆପଣ ଏନ୍ଜୟ କରନ୍ତୁ ଆଉ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ଶିବରାତ୍ରି, ଯେଉଁମାନେ ଶିବରାତ୍ରି ଉପାସ କରିଛନ୍ତି। ତ ମୁଁ ତ କରିନି, କାହିଁକିନା ଯେହେତୁ ମୋର ତ ସୁଗାର ଅଛି, ବହୁତ ସାରା ମେଡ଼ିସିନ ବି ଖାଇବାକୁ ପଡ଼ିବ, ତ ସେଥିପାଇଁକା ମୁଁ କରିନି। ତ ଆଜିର ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଚାଲନ୍ତୁ ଦେଖିବା ରିସୁ ଅଂଶୁ କ'ଣ କରୁଛନ୍ତି। ଆଜି ରିସୁ ଅଂଶୁ ଭାରି ଖୁସି, ତା ମାମା ଆସିବ ବୋଲିକା। ତ ମୁଁ ବି ବହୁତ ଖୁସି, ମୋ ଭଉଣୀ ଆଜି ଆସିବ। ତ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ।
सटका हुआ है।
ଏଇ ଦିଟା ଖାଉଛ?
लेकिन तुम लोग से
ଆଜି ତମ ମାମା ଆସିବ?
सारा पैसा तो मुझे देना पड़ता है।
କେତେ ଖୁସି?
बाप का माल समझा।
ବହୁତ ଖୁସି ନା? ଓ ଟେମ୍ପଡ଼ାକୁ ଦେଖ। ଏ ଟେମ୍ପଡ଼ା, କେତେ ଖୁସି?
सोन बोलता है, सटका हुआ है, अगर तुम दोनों के गुस्सा आया दोनों को गाड़ी से नीचे फेंक दूंगा।
ଟିଟ ଆସିବ ଆଜି? କିଏ ଆସିବ?
सोन का इतना गुस्सा देखकर गुल्ली बुल्ली की तो हवा निकल लेकिन तभी अचानक से गुल्ली बुल्ली
You. ଖାଇଦିଅ ଜଲ୍ଦି ଜଲ୍ଦି। କାଜଲ, ତୁ ଆଜି କୋଉଠି ଶୋଇବୁ? ଆଉ ତୋ ମାମା ପାଖରେ ଶୋଇବୁନି?
खरीदने वाले हैं।
ହଉ ଖା।
जो कि इन्हें बहुत
ସମସ୍ତେ ଆଜି ମୋତେ ଏଇ ଡ୍ରେସ୍ର ଲିଙ୍କ୍ ପଚାରିବେ କି କେଉଁଠୁ ଆଣିଛି ପଚାରିବେ। ଏଇଟା ମୁଁ ବାଙ୍ଗାଲୋରର ଗୋଟେ ଲୋକାଲ୍ ଷ୍ଟୋରରୁ ଆଣିଛି, କାହିଁକିନା ମୋତେ ଏ କଲର୍ଟା ବହୁତ ସୁନ୍ଦର ଲାଗିଲା। ଏ କଲର୍ଟା ଏବେ ବହୁତ ଟ୍ରେଣ୍ଡରେ ବି ଅଛି, ପୁରା ବ୍ରାଇଟ୍ ଅରେଞ୍ଜ କଲର୍। ତ ମୁଁ ଭାବିଲି ଏଇଟା ଶିବରାତ୍ରିରେ ପିନ୍ଧିବି ବୋଲିକା, ତ ସେଥିପାଇଁ ଏଇଟା ମୁଁ ନେଇକି ଆସିଥିଲି। ତ ମୋତେ ବହୁତ ସୁନ୍ଦର ଲାଗୁଛି ଏ ଡ୍ରେସ୍ଟା। କେଉଁମାନଙ୍କୁ ଆପଣଙ୍କୁ ଏ ବ୍ରାଇଟ୍ ଅରେଞ୍ଜ କଲର୍ ଭଲ ଲାଗେ, ମୋତେ ନିଶ୍ଚିନ୍ତ କମେଣ୍ଟରେ କହିବେ। ତ ଏଇଟା ମୁଁ କେଉଁ ବି ଅନଲାଇନ୍ରୁ ଆଣିନି ମୁଁ, କିନ୍ତୁ ଆରାମସେ ଆପଣ ଅନଲାଇନ୍ ଏଇଟା ସ୍କ୍ରିନସଟ୍ ନେଇକି ଆପଣ ପାଇଯିବେ, କାହିଁକିନା ଏବେ ଏଇଟା ବହୁତ ଟ୍ରେଣ୍ଡରେ ଚାଲିଛି। ଆଉ ଏଇଠି ଯେଉଁ ମୋତି ୱାର୍କ ହେଇଛି, ମୋତେ ବହୁତ ସୁନ୍ଦର ଲାଗିଲା ଏଇ ଡ୍ରେସ୍ଟା। ତ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିଶ୍ଚିନ୍ତ କମେଣ୍ଟରେ କହିବେ। ତୁ ଏତେ କ୍ୟୁଟ୍ କେମିତି ହେଲୁ? ଗାଲଟା ଟିକେ ଚିପି ଦେବି ମୋ ଧନକୁ। ମୋ ଟିକେ ଧନ ମୋ ଉପରେ ରାଗି ଯାଇଛି ନା? କାହିଁ ରାଗିଗଲୁ? କାହିଁ ରାଗିଲୁ କହ? ଏଇ କହୁନୁ ଜଲ୍ଦି। ମୁଁ ପଳେଇବି ବୋଲି କହିଲି, ସେଇଥିପାଇଁ ରାଗିଲୁ? ଇଚ୍ଛା ତୋତେ ଚିଡ଼ଉଥିଲି। ହାତଟା ଟିକେ ଦେଖିବା, ହାତଟା। ହାତ ପାଇଁ ମୁଁ ବାଇଆ ପୁରା। ଓହୋ, ସମସ୍ତେ ଦେଖନ୍ତୁ କେମିତି ସୁନ୍ଦରିଆ ହାତ। ଗଦି ହାତ, ଗଦି ହାତ ନୁହଁ ତ ଗଦି। ଗୁଦୁ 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 ଗୁଦୁ। ଆଚ୍ଛା, ଫିତା କାଢ଼େ ପାଟିରୁ। ସେ ସବୁ ଦାନ୍ତରେ ପୁରେଇ ଦାନ୍ତକୁ ମେଲା କରୁଛି ବସିକି। ଶତପଥୀ, କ'ଣ କରୁଛ? ଇଟିଲି ତଡ଼ୁଛ? ମୁଁ ଭଲ ଦେଖାଉଛି? ବେଷ୍ଟ। ଏଇ ଡ୍ରେସଟା ଆଣିଥିଲି ବାଙ୍ଗାଲୋରରୁ। କଥା ଟିକେ ଏଇ ଡ୍ରେସ୍ ଗୁଡ଼ା ଜାଣିନୁ, ରେୟନ୍ କପଡ଼ା ଗୁଡ଼ା ଆଇରନ୍ ନଦେଲେ ସେମିତି ହେଇଯିବ। ମୁଁ ଆଇରନ୍ ଦେଇନି। ଏଇ ଚୁଲି କୋଉଠି ଆଇରନ୍ ଥୋଇଛି, ଆସୁ। ତୁ କ'ଣ ଖାଇଲୁ?
ଇଟିଲି ତରକାରୀ।
ଖାଇସାରିଲୁଣି?
ହଁ।
ହଉ, ମୁଁ ଯାଉଛି ଖାଇଦେବି। 2ଟା ଖଣ୍ଡେ ଇଟିଲି ଖାଇବି।
ହେଲାଣି, ହଁ। ଖାଇଦେ, ଆଉ ଭାତ କେତେବେଳେ ଖାଇବୁ?
ଯାଉଛି ଯାଉଛି।
ଖାଉଛୁ?
ତୁ ଖାଇବୁ?
ନା, ମୁଁ ଖାଇପାରୁଛି।
ଖାଇବୁନି? ତୋର କ'ଣ ଗୋଟେ ପରିବା ପତ୍ର ସାଙ୍ଗେ ପଡ଼େ? ଡାଲି ସାଙ୍ଗରେ?
ନା।
କିଛି ପଡ଼େନି?
ନା।
ଆଉ ଖାଇବା କଥା ନା। ଅଂଶୁ ଖାଉଛି ଦେଖିଲୁ। ଖାଇଦଉନ। ଖାଇବୁ ଟିକେ? ଦେଖୁନୁ, ନେ।
ଖାଇଛି ସେ।
ତୁ ଖାଇବୁ? ଟିକେ ଖା। ନା, ଏଗୁଡ଼ା କାହିଁ ଖାଇବା? ଗୋଟେ ଭଲ ଜିନିଷ ନୁହଁ। ଚିପ୍ସ, କୁରକୁରେ।
ହଁ।
ନର୍ମାଲ ଆଜି ନେଇକି ଆସୁ ତ ଦବର। ନୁଲ ନାନୀ ଏବେ ଫୋନ୍ କରିଥିଲେ, କହିଲେ ମମିକି ଟିକେ କହିବୁ ମୋ ପାଇଁ ପଖାଳ କରିଦେଇଥିବ, ଭାଇନାଙ୍କର ମୋର ଆମେ ପଖାଳ ଖାଇବୁ। ମମି, ଚୁନଲି ଫୋନ୍ କରିଥିଲା, ଭାଇନାଙ୍କର ତାର ପଖାଳ ଖାଇବେ। କହିଲେ ପଖାଳ ଆଳୁ ଚକଟିକି ଥୋଇଦେ, ତ ସେଇଆକୁ ଖାଇବେ। କହିଲେ ଆମର ଆଉ କିଛି ଖାଇବାକୁ ଇଚ୍ଛା ହଉନି, ଆମେ ପଖାଳ ଖାଇବୁ। କହିଲେ ହଉ, ମମି କହିଦେଉଛି ପଖାଳ।
ଆଳୁ କଦଳୀ ଭଜା।
ହଁ, ଭଜା ଯଦି ଖାଇବେ ଖାଇବେ, କିନ୍ତୁ ପଖାଳ କ'ଣ ଅରୁଆ ନା ଉଷୁନା?
ଉଷୁନା।
ହଁ, ଉଷୁନା ପଖାଳ କରିଦେ, ଆଳୁ ତା ସିଝେଇକି ଥୋଇଦେ। ମୁଁ ବି ପଖାଳ ଖାଇବି।
ଏବେ?
ଖରାବେଳେ।
ଅରୁଆ ଅରୁଆ ଖାଇବୁନି?
ଟିକେ ଭାରି ଗରମ ହେଉଛି, ମୋତେ ଗିଲି ଗିଲି ଲାଗୁଛି। ଏଇ, କ'ଣ ଖାଉଛୁ? ହଉ ଖା। ଗାଧେଇଛୁ?
ସେ ଖଟ ଉଠିଲେ ମୁଁ ବେଡସିଟ୍ଟା
ହୁଁ, ପକେଇ ଦଉନୁ।
ରସଗୁଡ଼ା ଖାଉ।
ଅଂଶୁ କୁଆଡ଼େ ଲାଗି? ଛାତ ଉପରେ ଆସିନି ସେତେବେଳୁ?
ନା।
ଡାକିକି ଆଣେ। ତ ଗାଧେଇ ନଥିବ?
ଆଉ ରୁଟି।
ଅଂଶୁ ଗାଧେଇଛି?
ନା ବା, ଇଏ ଗାଧେଇ ପଡ଼ିଲା ତାର।
ମୁଁ ଯାଉଛି ତାକୁ ଡାକିକି ଆଣେ। ଅଂଶୁ, କାଇଁ ମାରୁଛୁ? ଗାଧେଇଲୁ? ଖାଇବାକୁ ଆଣିବି? କ'ଣ ଖାଇବୁ? ହଉ, ମୁଣ୍ଡ ପୋଛି ଦେ। ହେଁ, ଏଇ ମୁଣ୍ଡ ପୋଛି ଦେ, ମୁଣ୍ଡ ଓଦା ହେଇଯାଇଛି। ଆଣେ ଖାଇବାକୁ। ଏଇ ନେପଳୁ, କୁଆଡ଼େ ଗଲୁ? ଆ, ଏଠି ଖାଇବୁ।
ପୁଣି ଏଠି କାଗଜ ପେଟି ମେଟି କିଏ ପକେଇଲା? ଏଠି କ'ଣ ଜାଗା ହବ?
କୋଉଠି ଜାଗା ହବ? ଆଉ ଗୋଟେ ଅଛି ବା, ସେ ମଞ୍ଚୁରିଆନ ତ ସାଇଡ୍ରେ ଦେଇଦେ, ନହେଲେ ସାଇଡ୍ରେ ଦେଇଦେବୁ।
ନାଇଁ, ଜାଗା ହବନି, ଛୋଟ ପ୍ଲେଟ୍। ଏ ଆସିଛି, ମଗା ହେଇଛି। ତଳକୁ ବସ ବାବା, ଆ, ସେ ତଳେ ଶାନ୍ତିରେ ଖାଇବ।
ଆ।
ପାଣି ଦେବି, ଆ। ଏଠି ଗଳି ପଡ଼ିବ ଭାତ। କେମିତି କୋଉଠି ଯାଉଛି ପିଟି ପାଟି ହେଇକି।
ଆ, ମୁଁ ଖୁଆଇଦେବି, ଆ।
ଲାଇଟଟା।
କାଟୁଛୁ, କ'ଣ ଗୋଟେ ପଶି ଯାଇଛି ବୋଧେ। ରହ, ମୁଁ
2300 କେତେ କିଲୋମିଟର ରଖୁଛି, ମୁଁ ଦେଖୁଥିଲି, ହିସାବ କରୁଛି କେତେ ଲିଟର ଖାଉଛି। 2310।
ମଞ୍ଚୁରିଆନ ସତରେ ରାଗ ହେଇଛି?
କେତେ ଲିଟର ଖାଇଲେ ଆମେ ହିସାବ କରିବା ନା।
ଏ ମୋ ଧନ ଖାଇଦବ।
କିଲୋମିଟର ପ୍ଲସ୍ ମାଇନସ୍ 200 ପଶିବ।
ରାଗ ଛୁଆ।
ଖାଇସାର, ଜାଣିବୁ ରାଗ। ଖାଇ ତ ସାରିଲିଣି। ଆଉ ଥରେ ଖାଇସାର ଟିକେ, ତାପରେ ଜାଣିବୁ। ଦି ତିନି ଥର ଖାଇସାର, ଜାଣିବୁ।
ଏ ମମି କୁଆଡ଼େ ଗଲାଣି? ଏଠି କ'ଣ ଟମାଟୋ ଫମାଟୋ ପାକ କରି ଥୋଇଛି। ଯିବା, ପଖାଳ ଭାତ ଟିକେ ଖାଇବା।
ଦି ଜଣ ପଠା ଆଉ
ଶୋଇଛୁ? ହଲୁନି? ହଁ, ଲାଞ୍ଜଟା ଆଗେ ହଲେଇ ଦଉଛି। ଓ, କୁଆଡ଼େ? ତତେ ମୁଁ ଡାକିଲି? ତତେ ମୁଁ ଡାକିନି? ଏଠି ଯା ବସ।
ତାକୁ ଦେଇଦେଇଛି, ସେ ପଠେଇ ଦେଇଛି ଆଉ।
ଟିକେ ପଛେ ପଛେ ପଳେଇ ଆସୁଛି।
ଖାଇଦିଅ, ତାପରେ ଜାଣିବୁ।
ବାଢ଼ିଲୁଣି? ତୋର କଣ ଅରୁଆ? ତୋର ଅରୁଆ?
ଲେମନ ରାଇସ୍।
ମୋର ଏଇଟା କାହାର ତାହେଲେ?
ତୋର ଅରୁଆ ବା।
ମୁଁ ବା ପଖାଳ କହିଥିଲି।
ପଖାଳ ଯିବ, ତାଙ୍କ ପାଇଁ କରୁଛି।
ହଉ।
ଖାଇଦେ, ଡାଲି ଦେ, ତୁ କହିବୁ ଡାଲି ଦେ।
ହଉ, ଆକୁ ମୁଁ ଡାକିଥିଲି, ଆସି ବସି ପଡ଼ିଛି କେମିତି ଦେଖ। ଏଇ, ତତେ ମୁଁ ଡାକିଥିଲି? ଏ କୁଆଡ଼େ ଆସିଲୁ? ଓ ମୁଣ୍ଡି ଆମ ଘରର ଭାତ, ଡାଲି ଆଉ ଟମାଟୋ ଚଟଣି, ମଞ୍ଚୁରିଆନ, କାଲିର ଲେମନ୍ ରାଇସ୍। ଆଉ ଖା।
ଛୁଇଁ ଆଳୁ କଣ?
ମା ଝିଅ ଆମେ ଆସିଗଲୁ ଖାଇବା ପାଇଁ। ସେ କାଲିର ବାସି ମାଲ ଖାଉଛି, ଲେମନ୍ ରାଇସ୍।
ମୋତେ ଭୋକ କଲାଣି ପ୍ରବଳ।
ଖା, ମୋତେ ବି ଭୋକ ଲାଗିଲାଣି। ମୁଁ ଟିକେ ଇଟିଲି ତରକାରୀ ଖାଇଥିଲି। ଯିବା ଖାଇବା। ଆଉ ତୁ କ'ଣ ଖାଉ? ଲେମନ୍ ରାଇସ୍ ଆଉ ଏ ଛୁଇଁ ଆଳୁ। ଏଇଟା କାଲିର ନା ଆଜି?
ନା, ଆଜି।
ଆଜି।
ଛୁଇଁ ଆଳୁ ସବୁ।
ଖାଇଦବା। ତାପରେ ଆମ ଚୁନୁଲ ନାନୀ ଆସିବେ ଆଉ ଟିକେ ପରେ। ସେ ଯୋଉ ଇଏ କର, କୋଉନ ଗୋଟେ କରୁନୁ, କ'ଣ ତାକୁ କହନ୍ତି, ଯୋଉ ଇଏ ହଳଦିଆ ହଳଦିଆ ଯୋଉ, କ'ଣ ତାକୁ କହନ୍ତି, କାଞ୍ଜି।
ହୁଁ, ଶୁଭୁନି ହେଲା। ମୋର କ'ଣ ସବୁ ପରିବା ସବୁ ନାନୀ ପାଇଁ।
ମତେ ବଢ଼ିଆ ଲାଗେ।
ମିଠା ମିଠା।
ମିଠା ଲାଗୁଛି। ରୁଟି ଫୁଟିରେ ଭଲ ଲାଗେ।
ଧଣିଆରେ ସେ
ରିସୁ ତା ଅଂଶୁକୁ ମିଛରେ କହିଦେଉଛି ଯେ ସେ ବହୁତ ରାଗ ହେଇଛି, ତୁ ଖାଇପାରିବୁନି। ଅଂଶୁ କହୁଛି, ସେ ଜାଣି ଶୁଣି କହୁଛି, ମୁଁ କେମିତି ନ ଖାଇବି, ସେ ସବୁ ଖାଇବ। ଏଥିରେ କଦଳୀ ପକେଇଛୁ?
ଆଉ କଦଳୀ ଖାଲି।
ଏଇ ଆମର କେଜେ ପରିବା ଆସିଛି। ମମି, ଆଗ ଅଜାଡ଼ି ଦେବି ତଳେ?
ହଁ, ଯାଉଛି ବାପା, ଅଜାଡ଼ି ଦେବ।
ଅଜାଡ଼ି ଦେବ, ଗୋଡ଼ରେ ଲାଭ ପଡ଼ିବ। ରିସୁ, ଅଜାଡ଼ି ଦେଲୁ, ଅଜାଡ଼ି ଦେଲୁ ପରିବାକୁ।
ହୁଁ।
କୁକୁର ଅଛି, କୁକୁର ଅଛି।
କୁକୁର ଅଛି। ମୋ ର ର ର ର, ନାଇଁ, ମୁଁ ଗୋଟିଏ ଗୋଟିଏ ବାହାର କରୁଛି।
ହାତରେ କଣ ଦେଇଛି?
ଜରିରେ ଅଲଗା ଅଲଗା କି?
ଅମୃତଭଣ୍ଡା ନା କଣ ଏଇଟା?
ଏଇଟା କ'ଣ?
ପଣସ କଠା।
ଆରେ, ପଣସ ତରକାରୀ କରିବା ପାଇଁ।
ବୁଝିଲୁ, ପଣସ କଠା ଦେଇଛି।
ହଁ।
ଭାଇ।
କଦଳୀ।
କଦଳୀ ଦେଇଛି।
ବୋଲୋ, ମୋ ଦେହ ଥରିଲାଣି କଣ ଜୋର।
ତ ଖାଇବା ଲେଟ୍ ହେଇଗଲା ନା କ'ଣ?
ଉଠି ତ ଡେରି ହେଲେ ଦେହ ଥରିକି କଟେଇ ଯାଉଛି ମୋର। ପରେ କାହିଁ ତତେ ଯିବା।
ତୁ ଧୋଇବୁନି ନା କ'ଣ?
ଲଙ୍କା ଆଉ ବନ୍ଧାକୋବି।
ଫୁଲକୋବି କେଜାଏ ଫୁଲକୋବି ଯିବ ବାଟିଆ ନା କ'ଣ?
ବନ୍ଧାକୋବି ଦେଇନି କି ଏଥର?
ବନ୍ଧାକୋବି ତଳକୁ ଅଛି। କାହିଁ ବାହାର କରିବେ, ଥାଉ ଆ ଭିତରେ। ଏଥିରେ ଗୋଟେ କ'ଣ ଜରିରେ ବନ୍ଧା ହେଇକି ଅଛି, କ'ଣ? କାକୁଡ଼ି। ଇଏ କୋବି ଗୁଡ଼ା ଥାଉ ଆ ଭିତରେ।
ବନ୍ଧାକୋବି ଅଛି କେମିତି ଜାଣିଲୁ?
ତଳକୁ ଅଛି ବା।
କେମିତି ଜାଣିଲୁ?
ହଁ, ହେଇବା ଏଇଟା ଜଣା ପଡୁଛି ଇଏ।
ଆଚ୍ଛା, ଅଖା।
କ'ଣ କରୁଛୁ?
ପାଟି
ତ ମାମା ଆସିବ ବୋଲି ଦେଖିଲୁ କ'ଣ ତା ଭିତରେ କେମିତି ହେଇଥିଲା।
ସ୍ୱାଗତ କରିଦିଏ ଏକାଥରେ ଏଇଠି।
ଏଇ ଭଲ ଭଲ।
ବଞ୍ଚିଗଲା।
କ'ଣ ସ୍ୱାଗତ କରିବୁ, ଦେଖା ଟିକେ ବା।
ଟିକେ ଟିକେ।
କାଗଜ କାଟିକି ଆମେ ସ୍ୱାଗତ କରିବୁ।
ଏତିକି ବାହାର ଦଉଛି।
ଓହୋ, ମମି ଆସିବ ଝାଡ଼ୁ ଧରିକି, ତତେ ସ୍ୱାଗତ କରିବ, ରହ।
ଭୁଲି ଗଲି। ଦେଲେ ଗୋଟା ଗୋଟେ ଗୋଟା ଗୋଟା।
ଗୋଟା ତୁ।
ହଲିବୁ ହଲିବୁ ହଲିବୁ।
ହୁଁ, ପୁରେଇ ଦେ ତା ଭିତରେ।
ତମ ସ୍କୁଲ କଣ ଛୁଟି ହେଇଗଲା?
ହଁ, ଆଉ ଟିକେ ଭାନିକି ଖୋଲିଦବା କି?
ନା ନା।
ଆଉ ଛୋଟ ପଡୁଥିଲା।
ଦେଖୁନ, ମୁଁ ବା ନାନୀକି ମନା କଲି, ମୁଁ ନାଇଁ ଦିଏ ନା, ମୋର ବା ଆସିଛି ହେଇଠି ମେଞ୍ଚା।
କିଏ ଆଇଲା ପରିବା ଆଜି?
ଏଇ କନ୍ଦରପୁର ଗାଡ଼ି ଯାଇଥିଲା ତ।
କଣଟା?
ତ ମାମା ଆସିବ ଆଉ ବାଣ ଫୁଟେଇବ।
ଟମାଟୋ କିଲୋ ସେଠି 10 ଟଙ୍କା।
ପାଟି ବମ୍ପର ବମ୍ପର ନା ପାଟି ପପର, ପାଟି ପପର। ଏଇ ଦେଖ, ଟାଣିକି ଛାଡ଼ିଦବ ମୁଁ।
ସେ କଣଟା?
ପାଟି ପପର।
ତ ମାମା ଉପରେ ଛାଡ଼ିବ।
ବୋଉ ମନା କଲା, ନାଇଁ ଟମାଟୋ ଦବୁନି।
ଟମାଟୋ ଦବାକୁ କହିଲେ ବା।
ତ ମୋର କଣ ଲଗେଇଛି?
ଫୋନ।
ମୋର କଣ ଲଗେଇଛି?
ସନସ୍କ୍ରିନ୍ ଲଗେଇଛି। କ'ଣ ହେଲା? କ'ଣ ହେଲା?
କଣ ଦେଇଛି? ତେଲ ଭଳିଆ ପଡୁଛି।
ଏ ନାଇଁ, ରୀତା ମାଉସୀ କହିଛି ଦବୁ।
ବୋଉକୁ ଟମାଟୋ ଖାଇବା ପାଇଁ ମନା ହେଇଛି।
ନା, ଟମାଟୋ କହିଛନ୍ତି ଦବା ପାଇଁ। ଅଲଗା ଜରିରେ ଦବୁ, ରୀତା ମାଉସୀ କହିଲା।
କ୍ରିଏଟିନିନ୍ ବଢିଯାଇନି?
ସେ କ'ଣ ଗୋଡ଼ ଫୁଲୁଛି ବୋଲି?
କିଡନୀ ଆଫେକ୍ଟ କଲେ କ୍ରିଏଟିନିନ୍ ବଢେ।
ହଁ, ଆଉ ମୋର
1.44 ହେଇଯାଇଛି ବା, 1.40 ରହିବା କଥା, ଜଷ୍ଟ ମାନେ ଆଫେକ୍ଟ ସ୍ଲାଇଟଲି ହେଇଛି। ମୁଁ ନେଫ୍ରୋସେଟ୍ ଦେଇଛି, ସେଦିନ କିଡନୀ ଫୁଲିଲା ନା, ମୁଁ ହଠାତ୍ ଏତେ ଆଉ ଏକୁଟିଆ ଲୋକ, ମୁଁ କେତେ ଟେନସନ୍ ନେଇ କରିବି?
ମୋର ତ ଫୁଲୁଛି ଦେଖୁନୁ।
ତମର ଏତେ ୟୁରିଆ କ୍ରିଏଟିନିନ୍ ଟେଷ୍ଟ, ତମର ତ ୟୁରିନ୍ ଇନଫେକ୍ସନ୍ ରହୁଛି ମାନେ କିଡନୀ ପ୍ରୋବ୍ଲେମ୍ କିଛି ରହୁଛି। ତୁ କ'ଣ ଖାଉଛୁ?
ଥିଲା ସିଏ କ'ଣ ଏତେ ସେଗୁଡ଼ା ଜାଣିଛି, ଖାଲି ଚଲେଇବାଟା ଜାଣୁଛି।
ଚଲେଇ ସେ ବହୁତ ଯେତିକି କରୁଛି ବହୁତ କରୁଛି।
ଉଠି ଯା।
ତମର କନା ଅଛି କି ଉପରେ ଗୋଟେ ପକେଇ
କପଡ଼ା ତା ଭିତରେ ନାହିଁ।
କୁଆଡ଼େ ଯିବେ ନା କଣ?
ନାଇଁ ନାଇଁ, ମୁଁ ଯାଉନି, ସେ ପୁତୁରା ଆସିଥିଲା ତ।
ମତେ ଲାଗୁଛି ତା ଭିତରେ ଥିବ ବୋଧେ, ଦେଖ।
ଏମିତି ଗୋଳେଇ ଯାକୁ ନେଇ କଣ ଯାଇ ହବ?
ନାଇଁ।
ସେଇଟା କଣ ରଖିଛି ବେଙ୍ଗାଟା, ମୁଁ ଦେଖେ। ଏ କଣ ଶଳା ବିନା ପାଣିରେ ଯିବ?
ଏବେ କାଲକାଟା ହେଇଗଲା ବା।
କଣ ଆକୁ ପରେ ଭିଡ଼ିଓ ପଠେଇବୁ ନା କଣ?
ହଁ, ମୁଁ ଭିଡ଼ିଓ କରୁଛି, ଚୁଲିକି ଦେଖେଇବି, ଦେଖେ ମଣ୍ଟୁ ତ ଗାଡ଼ି ସଫା କରୁଛି। ତମ ନାଁ କଣ?
କହୁଛି ତୋ ଇଚ୍ଛାରେ।
ଆଁ?
କହୁଛି ବା।
କଣ କହୁଛି?
ତୋ ଇଚ୍ଛାରେ। ମୁଁ କହିଲି ହେଲେ
ଏଇ ସିଆଡ଼େ, ଏଇ ସିଆଡ଼େ ଯାଅନି। ନାଇଁ ନାଇଁ ନାଇଁ, ସିଆଡ଼େ ଯାଅନି।
ସେ ପୁଅ ହଉ ହଉ ଝିଅ ହେଇଯାଇଛି। ସେ ଟିକିଟା ବା କହୁଛି ତୋ ଇଚ୍ଛାରେ।
ଏଇ, କାହା ଇଚ୍ଛାରେ ଯାଉଛୁ ସିଆଡ଼େ? ଏଇ, ତମ ନାଁ କଣ? ଆଁ? ଏଇ ମୁହଁ ବୋଲେ ବାସି ପଖାଳ ପଚାରୁନି।
ଭାଙ୍ଗିଦେଲେ ତା ବାପାକୁ ଏଠି ବାନ୍ଧିଦେବେ।
ହଁ, ବାନ୍ଧ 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 ବାନ୍ଧିବୁ। ଆଁ? ବ ବ କଣ ବ ନା କ?
ହେଁ?
ଘରକୁ ପୋଛିଦେଲୁ।
ଘରକୁ ଯିବୁ? ତମେ ଯାଉନ ଘରକୁ?
ନା, ସେ
ତମେ ଯାଉନ ଘରକୁ? ତମ ଘରକୁ ଯାଉନୁ?
କହୁଛି ନା, ଆମେ ବା ତମକୁ ଦେଖିବା ପାଇଁ ରହିଲୁ, ଘରକୁ କାହିଁକି?
ଏ ବୋପା, ମୋ ମମି ଏଠି ଠିଆ ହେଇଛନ୍ତି, ଆମେ କାହିଁ ଘରକୁ ଯିବୁ? ତମ ମମିକି ଆମେ ବାନ୍ଧି ନଉଛୁ। ବାନ୍ଧିବୁ? ମମିକି ବାନ୍ଧିବି ଯାଉଛୁ। ଯାଉ ଯାଉଛୁ, ରହ ରହ ରହ, ତମ ଘରକୁ ଯାଉଛୁ। ଯାଉଛି, ତମ ମମିକି ବାନ୍ଧିବି, ରହ। ଚାଲ, ଯିବି ଯିବି, ଚାଲ ଚାଲ। ତମ ଘର କୋଉଟା ଦେଖିବ ଟିକେ ମତେ। ଚାଲେ ଚାଲ ବା। ଏ ସେଇ ତ ମମି ଟିକେ ଦେଖିଲୁ। ଆଁ? ଆଉ କଣ? ହଁ ତ ଯାଉଛି ବାନ୍ଧି।
ଏଇଟା ମୋ ମମି।
କଣ ଭାରି ଖୁସି? ହଁ, ଆସ, ଜଲ୍ଦି ଆସ। ମୋ ନାନୀ ଆସିଗଲା, ଆମେ ଚାଲିଲୁ ତଳକୁ ସ୍ୱାଗତ କରିବା ପାଇଁ। ଆ ଜଲ୍ଦି ଆ, ଧୀରେ ଧୀରେ ଆସ। ବୋପା କ'ଣ ଧରିକି ଆସିଲାଣି। ହଁ।
ମୁଁ ତ ଲୁଚିକି ରହିବି।
ଏ ଉତୁପାତିଆ ଛୁଆ ଲୋ ମା। ନା ମୁଣ୍ଡିଆ।
ହଁ, ହେଲା, ଖୁସି ରହ, ଖୁସି ରହ।
ଆସ ଚୁନୁଲ ନାନୀ, ଆସ।
ଅବସ୍ଥା ବାର ବାଜୁଛି।
ନାନୀକୁ ଟିକେ ମୁଣ୍ଡିଆ ଟିକେ।
ମୁଣ୍ଡିଆ ମାରନା ଆମେ।
ହଉ, ଆସ।
ଅବସ୍ଥା ବାର ବାଜୁଛି, ଗାଧେଇନି ମେରା।
ନ ଗାଧେଇଲେ କଣ ଭିଡ଼ିଓରେ ଜଣା ପଡୁଛି ତୁ ଗାଧେଇନୁ ବୋଲିକା?
ପୁତୁଲୁ ପୁତୁଲୁ।
ଚାଲେ।
ଏଇ ରିଶୁ, ନେଇଗଲୁ ମିଠାଟା।
ମିଠା କାଇଁ ଆଣିଲୁ?
କିଏ କାନ୍ଦୁଛି? ନେଇଯା।
ମୁଁ ତଳେ କୋଉ ଛୁଆଟେ ଏଇଠି ଥାଉ, ମୁଁ ନେଇଯିବି। ଥୋଉନୁ ଏଇଠି।
ଏଇଟା ହାଲକା ଅଛି।
ସ୍ୱାଗତ କଲା ନେପୁଲୁ ଏଇନା ତଳ।
ତୁ ଦୁଷ୍ଟ ବହୁତ ଗୁଡେ କମ୍ପ୍ଲେନ ଆଇଛି ବାପା।
ତ ଆକୁ ଜଣେ ନା ତଳ ତଳ କି ବାଳୁଙ୍ଗା ଛୁଆ ପୁରା ହାତ କି କାମୁଡ଼ି ଦେଇଗଲା।
କାମୁଡ଼ି ଦେଲା? କିଏ କାମୁଡ଼ିଲା?
ଫେର କିଏ କିଏ, ମୁଁ ତ ଚିହ୍ନିନି, ସେ ରିସୁ ଚିହ୍ନିଥିବ ଯାହା କହିବ।
କାମୁଡ଼ି ଦଉଛନ୍ତି ପିଟିଆ ଛୁଆ।
ବସିଛି ଦେଖୁନ କେମିତି ସେଠି ସ୍ୱାଗତ କରିବ ତୋ ବାପାକୁ। ସେଇ ଥୋଉନୁ, ମୁଁ ନେଇଯିବି ଜଲ୍ଦି। ଜଣେ ଲୁଚି ଠିଆ ହେଇଛନ୍ତି ତମ ପାଖରେ। ଚାଲ ଚାଲେ ନେପୁଳୁ।
ଚାଲ।
ମୋ ବାପା ପୁଅ ଆଜି ମ୍ୟାଚିଂ ମ୍ୟାଚିଂ ଆଉ।
ସେ ପିଲାକୁ ଧଇଲନି। ଆରେ ମୁଁ ମତେ ଜଷ୍ଟ ଛାଡ଼ିଦେଲି, ସାଙ୍ଗେ ସାଙ୍ଗେ ହେଲା। ଏଇଟା ଗୋଟେ ମତେ ଡାକି ପାରୁନି।
ତାରି ଭଳିଆ ଛୁଆଟା।
କଣ ହେଇଛି କଣ?
କେ ତମେ ଜାଣିନ?
ଉପୁଡ଼ିଗଲା ତ ଛୁଆଙ୍କୁ ନ ମାରିଲା ବେଳକୁ।
କେମିତି?
ସେ ସ୍କୁଲରେ ଗୋଟେ ଛୁଆ ଚଢିଗଲା ଆସି।
ଆକୁ ମୁଁ ଧରିକି ଆଣୁଛି, ଦୌଡ଼ିକି ଆସି ଏମିତି ପାଖରେ ମାଇଲା ଗୋଡ଼କୁ ମୋର ନଖ ଉପୁଡ଼ିଗଲା। ଇଏ ଆକୁ ଧରିଛି ମୁଁ ସାଙ୍ଗରେ, ଇଏ ଦେଖିଛି ବ୍ଲଡ, ଅଜା ଏ କଣ ହେଲା ବୋଲି। ମୁଁ କହିଲି ଚାଲ ପଳେଇବା, ଚାଲ ପଳେଇ ଆଇଲି। ମୋ ବୁଢ଼ା ଆଙ୍ଗୁଠି ବହୁତ ଷ୍ଟ୍ରଙ୍ଗ।
ଇଏ ଯୋଉ କହିଲା ମତେ ଯାଇ ଭିତରୁ ନେଇକି ଆସିବ ଅଜା, ମୁଁ ଭିତରୁ ଯାଇ ଆଣେ।
ଇଏ ଡରପୋକ ଆଉ କଣ କରିବ?
ରହିଲା।
ଯେମିତି ଡରିକି
କହିଥିଲା, ପ୍ରଥମ ଦିନ କହିଥିଲା, ମୁଁ ସେଦିନ ଗଲି ନାହିଁ, ଆକୁ କହିଲି ତୁ ନେଇ ଆ। ଇଏ ନେଇ ସେକେଣ୍ଡ ଦିନ ବି ଆଣିଲା, ଯାଇ ଆଣିଲା।
ସବୁଯାକ ସେଇ ମତେ ପୁରା ହଁ।
ମୁଁ ବେଶୀ ଭିତରୁ ଯାଇନାହିଁ, ବେଶୀ ଭିତରୁ ଯାଇନି, ଏ ଯୋଉ ଡାଉନଟା ହେଇନି ସେ ପାଖରେ।
ଏଇଟା ବା ପୁରା ଡରକୁରା, କ୍ଲାସ ରୁମ ରୁ ବାହାରିବନି ସେମିତି।
ସିଏ ତ ଡରକୁରାଟା।
ଇଏ କହିଲା ମୁଁ ଯାଇ ତାକୁ ନେଇ ଆସିବି ଅଜା।
ତୋ ଭାଇ ଯାଉଛି ନା, ତୋ ଭାଇ ତୋତେ ଡାକି ପରୀକ୍ଷା ହଲ, ମୁଁ ତ ରିସୁ ଖରା ହଉଛି ଟିକେ ତାକୁ ନେଇ ଆ। ସେ ଯାଇ ଡାକିବ, ଇଏ ଜିଦ୍ଦିରେ ସେ ଗଛ ମୂଳରେ ବସିଥିବ, କହିବ ମୁଁ ଯିବିନି, ମାମା ଆସିଲେ ମୁଁ ଯିବି।
ସେ ଯୋଉ ପିଣ୍ଡାଟା ଅଛି ନା, ହଁ, ସେ ପିଣ୍ଡା।
ସେଇ ପିଣ୍ଡା ଉପରେ ବସିଥିବ।
ଆଉ କୁଆଡେ ଯିବ
ମୁଁ ଏ ମୁଣ୍ଡରୁ ଚାଲି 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 ଖରାରେ ଯିବି ସେ ମୁଣ୍ଡକୁ, ମୋ ମୁହଁ ଦେଖି ତାକୁ ଡାକିଲେ ବି ଆସିବନି, ପାଖରେ ଆ ଯିବା ତାହେଲେ ଆସିବ।
ମୁଁ ବି ବାପା ଗୁଡାକ ତ ହଉଛି।
ତାକୁ ଆଣିବା ଟାଇମରେ ଭିଡ଼ଟା ଜୋର।
ହଁ।
ହେଇ, ଏଠି ବା ଇଏ ଅଛି।
କଣ?
ସ୍କ୍ରୁ ଡ୍ରାଇଭର ଅଛି, ଆଉ ନାହିଁ କଣ? ଆଉ ଇଏ ଫିଟିବ କେମିତି?
ସେଇଆ ତ, ମୁଁ ବି ସ୍କ୍ରୁ ଡ୍ରାଇଭର ଖୋଲିଦେଲି।
ଦେଖି ଦେଖି ଦି ସାଇଡରେ ବା ଅଛି ମୁଁ। ସେ ଫିଟି ପାରିବନି, ସେ ଫିଟି ପାରିବନି, କଟା ହବ ଆଉ।
ଯା ଗାଧେଇ ପଡ ଖାଇ।
କଟା କଟି ନାହିଁ।
ଭାଇନା, ଆନିଭର୍ସରୀ କେମିତି ଆଣ୍ଠେଇ ଦେଲ ଟିକେ ଦେଖିବା।
ଏତେ ଦେଖିଲେ ଫଟୋ ଦେଖେଇ।
ନାଇଁ, ଏବେ ଆଉ ଥରେ ଡେମୋ କରୁନ।
ନା, ଆଉ ଡେମୋ ଫେମୋ କରି ହବନି, ଭାରି କଷ୍ଟ ହେଲାଣି।
ଭାରି କଣ ଆଣ୍ଠେଇକି ଥରେ ଦବା କଷ୍ଟ।
ସେ ଶନିବାର ଦିନ ଗାଲା ଡିନର ନାଇଟ୍ ହେଇଥାନ୍ତା ସେ।
କାଇଁ ତମ ଫୁଲ କାଇଁ ଦେଖି?
ରବିବାର ଦିନ ସ୍ପେଶାଲି ଆମରି ପାଇଁ କଲେ।
ହଁ, ବୋପା।
ଏ ଫୁଲ ହଉଛି 150 ରାଣ୍ଡ, 750 ଟଙ୍କା।
ବୋପା। ଯା, ମୁହଁ ଫୁହଁ ଧୋଇ ଦିଅ, ଗାଧେଇ ପଡ଼, ଖାଇ ଦିଅ, ଖାଇକି ଶୋଇ ପଡ଼।
ଏ କଣ ମଦ ବୋତଲ?
ତରବର ହଉଛି, ତରବର ହଉଛ ଜଲ୍ଦି ଜଲ୍ଦି ଖୋଲିବା ପାଇଁ।
ଦିଟା ଥିବ ତୋ ବ୍ୟାଗରେ।
ଓହୋ, କ'ଣ ସେ ବ୍ୟାଗ କେମିତି ଅଂଶ ଖୋଲିବ, ରହିପାରୁନି ସେ। କ'ଣ ତା ମାମା ଆଣିଛି?
ଚକୋଲେଟ।
ଗୋଟିଏ ଚକୋଲେଟ୍ ଆଣିଛୁ ମାମା? ଆଉ
ବ୍ୟାଗ ପୁରା।
ଅଂଶ ବ୍ୟାଗ ଗୋଟିଏ ଚକୋଲେଟ୍ ଆଣିଛୁ, କଣ ଭାଙ୍ଗିକି ଖାଇବୁ ନା କଣ?
ଗେଟକୁ ଏମିତି ପୁରା ଟିକେ ମେଲା କରିଥିଲି, ହାତ ପୁରେଇଲା, ପୁରା ମେଲା କଲା, ଚଢ଼ିଗଲା, ମୋ ଉପରେ ବସିଗଲା।
କିଏ?
ଏଇ ଯୋଉ ଯିଏ କାମୁଡୁଥିଲା।
ତୋ ଉପରେ ବସି କାମୁଡ଼ିଦେଲା?
ନା, ମୋ ଉପରେ ବସିଗଲା।
ବସିକି ତୋତେ ଗେଲ।
ତାପରେ ଧରି ତାକୁ ମୋର ଗୋଟେ ବଲୁନ ଧରିଥିଲି।
ଏଟା ଝିଅଟା ପୁଅଟା?
ପୁଅ।
ପୁଅଟା।
ଧରି ମୋ ଜିନିଷଟାକୁ ଏମିତି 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 କରିଥାଏ।
ଧନ, କଫି ପଡ଼ିଯିବ, ଧର। ଭଲ ଲାଗୁଛି କଫି?
ମତେ ତ ଭଲ ଲାଗୁନି।
ଭଲ ଲାଗୁନି? ହଉ।
ମୁଁ ମୋର ହୋମମେଡ୍।
ସେ ତାର ହୋମମେଡ୍ ପିଇବ। ଏ ତ ମୁହଁ ଦେଖି ଇଆଡ଼େ ଦେଖି ତ, ହାତ ଯୋଉ କାମୁଡ଼ି ଦେଇଥିଲା ସେ ତଳ ଛୁଆ, ଦେଖି କମିଗଲାଣି ଫୁଲ, ଯା ଟିକେ ଟିକେ ଅଛି।
ଫୁଲିଛି କିନ୍ତୁ।
ହଉ, ପିଇ ଦେ କଫି ଟିକେ।
ଆସିଲା, ସେ ଯୋଉ ଗୋଟେ ଲାଗିନଥିଲା ଅଠାରେ ଟାଇମ୍ ଦେଖିବା ପାଇଁ ନା, ଏମିତି ହେଲା, ଭାଙ୍ଗିଦେଲା, ଉଖାଡ଼ିଦେଲା।
ଟିକେ ରିସୁ, ଇଏ କ'ଣ ତୋତେ ବାପା କହିଲେ ଏମିତି ମୋ ଉପରେ ଚଢ଼ ବୋଲି? ହଁ, ବଢ଼ିଆ।
ପ୍ୟାକେଟ୍ ଦେଲୁ, ପୁରା ପ୍ୟାକେଟ୍ ଦେ।
ଏଇ ନେପାଳୀ ଆସିଗଲା।
ଆଇଲା ଆଇଲା, ବାପା ଅଂଶୋଇଲା। ଯାଉଛୁ ନା ତାଙ୍କ ସହିତ ଖେଳିବାକୁ?
ନାଇଁ, ସେ ତାର ଏକା ଖେଳୁଛି।
ହଁ, ଯାଇଛି, ହଁ।
ସେ ଏକା ଖେଳୁଛି।
କହୁଛି ବା, ହଁ, ମୁଁ ଯାଉଛି ତାଙ୍କ ସହିତ ଖେଳିବାକୁ।
ସିଏ ଏକାଟିଆ ଖେଳିବ, ତାଙ୍କ ସାଙ୍ଗେ ଯାଉନି ସେ, ସେ ଏକାଟିଆ ଖେଳିବ। ରିସୁ, ତୋର ସରବତ ପିଇବାକୁ ଇଚ୍ଛା ହଉଛି, ତୁ କ'ଣ ଶିବରାତ୍ରି କରୁଛୁ? ଆଁ, ଏଇଠି ପାଖକୁ ଯାଉଛୁ। ଶିବରାତ୍ରି କରୁଛୁ ତୁ?
ଏଇଟା କ'ଣ?
ଏଇ କଫି ସେ ଥୋଇଦେ, ତୋ ଖୋଳଟା ଫୋପାଡ଼ି ଦେ। ହଁ ରିସୁ, ତୁ ଶିବରାତ୍ରି କରୁଛୁ ଆଉ ସରବତ ପିଇବାକୁ ମୋତେ କହିଲୁ। ଲି ଚାଲ, ସରବତ ପିଇକି ଆସିବା। ହଁ, ଫୋପାଡ଼ି ଦେ। ହଉ ଚାଲେ ଚାଲି, ମୁଁ ଏବେ ରିସୁକୁ ନେଇକି ଯିବି ସରବତ ପିଇବା ପାଇଁ। ଚାଲେ। ଇଏ ତ ତଡ଼ା ହେଇଯାଇଛି, ଖୋଲିବ ନା ନାଇଁ? ହଁ, କେମିତି ମମି ମା ଆସେ। ହଁ। ଧୀରେ ଚଲା। ଧୀରେ। ବାସ୍, ଓହ୍ଲେଇ ପଡ଼। ମୋତେ ବସେଇ ନେବୁ? ଆଁ, ହଁ ନା, ଆଉ ହେଲା ମ। ଭଲ ଲାଗୁଛି? ଖୁସି ପିଇଦେ, ଘରକୁ ପଳେଇବା। ଆଁ ନେପୁଳୁ ନେ, ମୋତେ କେହି ଦେଲେନି ସରବତ ପିଇବା ପାଇଁ, ମୁଁ ତୋର ପିଇଦେବି। ଆଁ, ନା ହେଲେ ମିଛରେ ପିଇଦେ। ଭଲ ଲାଗୁଛି? ହୁଁ, ସେଦିନ ଯାହା ଆଣିଛି ସେଇଆ ଆଣିଛି ବା। ମୋ ପେଟଟା ଟିକେ ଶୁଖିଗଲାଣି ମୋ ଧାନର, ମୋ ପେଟ ଟିକେ। ହଉ ପିଇ। ହେଲାନି। ସାଉଥ ଆଫ୍ରିକା କେମିତି ଲାଗିଲା ତମକୁ?
ସେ ଯେମିତିଆ ସେମିତିଆ ଲାଗିଲା।
କେମିତିଆ ସାଉଥ ଆଫ୍ରିକା?
ଠିକ୍ ଥିଲା। ତାଙ୍କ ଦେଶ ତାଙ୍କ ପାଇଁ। ସେଠି ବହୁତ ମାନେ ଗରିବ ଭିକାରୀ ବହୁତ ଅଛନ୍ତି। ଭିକାରୀଙ୍କ ଠାରୁ ଭୟଙ୍କର ହେଉଛନ୍ତି ଯେଉଁ ସ୍ନାଚର୍ସ ମାନେ। କ'ଣ କରୁଛନ୍ତି କହିଲୁ? ଚେନ୍ ଘୋଷାରି ନେଉଛନ୍ତି କାହାର।
ସେମାନେ ତାଙ୍କ ହାତ ଗୋଡ଼ କହୁଛନ୍ତି ଆମେ କଷ୍ଟ ଦବୁନି, କୋଉଠି ଛିଣ୍ଡେଇ ଛାଣ୍ଡେଇ ନେଇ କେମିତି କଣ ଚଳିବୁ।
ହଁ, ବାସ୍, କୋଢ଼ିଆ, ପୁରା ସୁପର କୋଢ଼ିଆ। ସେମାନେ କାମ କରିବେନି। ଆଉ ଗୋଟେ ଗୋଟେ ତ ସାଇଜ୍ ଦେଖିବ, ଝିଅ କ'ଣ ପୁଅ କ'ଣ, ଗୋଟେ ଗୋଟେ ରାକ୍ଷସ। ମାନେ ପୁତନା ଯଦି ତମେ ଖୋଜିବ, ସେ ମୁଁ ଭାବୁଛି ପୁତନା ସେଇଠୁ ଯାହା ଆସିଛି। ଭୟଙ୍କର ରେଟ୍।
ନିଦଟା ବି ବଢ଼ିଆ ହବ।
କାହାକୁ?
ଯେତେ ମେହେଙ୍ଗା ଜାଗାକୁ ଯାଅ, ଘର ଘର ଘର, ଖାଇବା ଖାଇବା। ସେ ସବୁ ତିନି ଚାରି ଦିନରେ ହିଁ ମନ ମରିଯାଏ।
ସେଠି ମୁଁ ଭଲ ଶୋଇନି ତ। ସେ ଡନଲପ୍ ଗଦିରେ ମତେ ନିଦ ହେଇନି।
ଏକ୍ସାଇଟମେଣ୍ଟ ଯୋଉ ଥାଏ ସେ 2-4 ଦିନ, ମୁଁ ଯେତେ ବୁଲିଛି ବାପାଙ୍କ ସାଙ୍ଗରେ, 2-4 ଦିନ ପରେ ଭାଇ କେମିତି ମୁଁ ଘରକୁ ଯିବି।
ମୁଁ ତ ସେଇଆ ଭାବେ, ମୁଁ କେମିତି ଯାଇ ଘରେ ପହଞ୍ଚିବି।
ଶୋଇବି। ଭାଇନା ତ ଶୋଇଛନ୍ତି, ସେ ଗୋଟେ ଘୁଙ୍ଗୁଡ଼ି ଘଡ଼ଘଡ଼ ମାରିଲେ।
ଘୁଙ୍ଗୁଡ଼ି ଖଟ ଥରି ଯାଉଛି ପୁରା।
ମୁଁ ଏଡିଟ୍ କରିବି ବୋଲି ଏ ଘରକୁ ପଳେଇ ଆଇଲି। ମୁଁ କହିଲି ଇଏ କରେଇଦେବେନି।
ମୋତେ ବହୁତ ସବସ୍କ୍ରାଇବର ତୋର ସବୁ ପଚାରୁଛନ୍ତି, ତମ ଦିଦି କାହିଁ ବ୍ଲଗ୍ କରୁନାହାନ୍ତି, ବ୍ଲଗ୍ କରୁନାହାନ୍ତି। ତାଙ୍କୁ କହିଲି ଯାଇ ସେ ସାଉଥ ଆଫ୍ରିକା ଯାଇଛି।
ନାଇଁ, ସେଠି ଆକ୍ଚୁଆଲି ନେଟ୍ କାମ କରୁନଥିଲା।
ମୁଁ ସେଇଥିପାଇଁ କହିବା କହିଲି ନେଟ୍ ବି କାମ କରୁନଥିବ।
ସେଠି ବିଲକୁଲ ମୋତେ ୱାଇଫାଇ ମିଳୁନଥିଲା। ତ ଭିଡ଼ିଓ ସୁଟ୍ କରୁଥିଲି, କିନ୍ତୁ ମୁଁ ପବ୍ଲିକ୍ କରିପାରୁନଥିଲି, କାହିଁକିନା ଭିଡ଼ିଓ ଛାଡ଼ିବା ପାଇଁକି ୱାଇଫାଇର ଜରୁରତ ପଡ଼େ ବା ଡାଟାର ଜରୁରତ ପଡ଼େ, ଯେଉଁଟାକି ମୋ ପାଖରେ ଆଭେଲେବୁଲ୍ ହେଉନଥିଲା। ସେଥିପାଇଁ କରିପାରୁନଥିଲି। ଏବେ ସବୁ ଗୋଟେ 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 ସେ ଆପଣମାନଙ୍କ ପାଖକୁ ଯିବ। ଆପଣମାନେ ଯଦି ସେତିକି ଭଲ ପାଇବା ମୋତେ ଦେଉଛନ୍ତି, ତାହେଲେ ଦେଖିବେ ନିହାତି ଭାବରେ ଭିଡ଼ିଓ ବଢ଼ିଆ ଅଛି, ଦେଖିବେ।
ହଉ, ତ ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ସେ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଏମିତି ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗୁଛି। ଆଉ ଯେଉଁମାନେ ବହୁତ ଖୋଜୁଥିଲେ ବ୍ଲସ୍ ମ୍ୟାଡ଼ାମ୍ କୁଆଡ଼େ ଗଲେ, ହେଇ ଆସିଯାଇଛନ୍ତି ଆମ ସାଇଡ଼୍ରେ, ଏଇଠି ମୁଣ୍ଡରେ ହାତ ଦେଇ ବସିଛନ୍ତି। ଓ ବ୍ଲସ୍ ମ୍ୟାଡ଼ାମ୍, ବ୍ଲଗ୍ କାଲିଠାରୁ ପକାଅ, ଆଜିଠୁ ପକେଇ ଷ୍ଟାର୍ଟ କରିଦେଲୁଣି ବା।
ଆଜି ପକେଇଛି, ଗୋଟେ ଯାଇଛି, ଏବେ ରେଗୁଲାର ଯିବ।
ହଁ, ତ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ। Bye bye.